ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ପୋଲିସକୁ ବଡ଼ ସଫଳତା। ବିଷାକ୍ତ ମହୁଲି ମଦ ରୋଷେଇ ହେଉଥିବା ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡୁଙ୍ଗୁରିପାଲି ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କର ନେତୃତ୍ୱରେ ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସରଗୁଲ ଓ ଚଞ୍ଛାଣୀ ଗାଁ ନିକଟ ଜଙ୍ଗଲରେ ଚଢ଼ାଉ କରିଥିଲା ପୋଲିସ। ହେଲେ ଘଟଣାସ୍ଥଳରୁ ମହୁଲି ମଦରେ ବ୍ୟବହାର ହେଉଥିବା ହଜାରେରୁ ଅଧିକ ଲିଟର ମହୁଲି ପୋଚକୁ ନଷ୍ଟ କରିଛି ଡୁଙ୍ଗୁରିପାଲି ପୋଲିସ। ସେପଟେ ପୋଲିସ ଚଢ଼ାଉ ଖବର ପାଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି ମହୁଲି ମଦ ମାଫିଆ।
ହଁ, ସବୁ ପକ, ଡ୍ୟାମେଜ୍ କର।
ସବୁ ରୁକିଦେବା, ଡ୍ରମ୍ କେଡ଼େ ବାହାର କଲା ଗୁଡୁ ଗୁଡୁ।
ଡ୍ରମଟା ନେମା।
ସେଟା କଣା ହେବ।
ଜିନିଷ ଏ ଢାଲା ଭଳିଆ କରିକି
ଏଇଟା କଣା ଅଛି। ଏଇଟା କଣାଟା ମେନ୍।
ନାଇଁ, ଦୁଇଟା କାମ ଦେବା ଏଇଟା।
ଏଇଟା ଉପରେ ବସିଛି।
ଏଟା ଗ୍ୟାସ୍।
ଆରେ, କଣାରୁ ପାଇପ୍ ଲାଇନ୍ କରି ମଦ ବାହାରୁଛି।
ହଁ, ଠିକ୍ ଠିକ୍ ଠିକ୍, ଆସ।
ଜାଣିଛ କି ନା?
ହୁଁ, କରୁଛି ଯେ। ନାଇଁ, ନିଆ ନାଇଁ।
ପାଇଥିଲୁ ଡମ୍ପିଂ ସିଡ଼ି ଆର୍ କେସେ କାଗଜ କହେ।
ଭିତରେ ଅଛି ସାର୍, ଗୋଟେ ଡବା ପଚିଥିବ।
ଏଇଟା
ଯୋଉ ଟରା ଟରା ଦେଖ ବୋଲୁଛେ ଲାଗି।
ପୋଜ ଅଛି ସାର୍।
ତୁମେ ଗୋଟା ଢୁକି ସବୁ ଢୁକ ତ ବାଧ୍ୟ ଯେନ୍ ଗଛ କଲେ ହାଁ।
ରିସେଣ୍ଟଲି ଫାଷ୍ଟଟା ଦିଶବା କଥା।
ଫଟୋ ବି କେତେଟା କିଛି ଦେଇଥ।
ସାର୍। ହଁ।
ହଁ, ଏଇ ପିକଅପ୍ ପିକଅପ୍ ଟାକା।